ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦିନକେ ଟାଇମ୍ ହେଲାନ ବୋଧେ ଏଇଟା 9 ବାଜିଗଲାନ, 9 କି 8:30 ବାଜିଛେ। ତ ମୁଇଁ ରନ୍ଧାବଢ଼ା ଆରମ୍ଭ କରିଦେଉଛେଁ। ଆଉ ଏଇଟା ଟିକେ ମାନେ ଜଲ୍ଦି ରାନ୍ଧିଦେଇଛେଁ ଆଜକା। ଆଗେ ଏଇଟା ଭଜା ଭୁଜି କରିଦେସି ଆଉ ତାପରେ ପଛେ ଭାତ ଭୁତା ବସାମି। ତ ଇନ ମୁଇଁ ଆଲୁ, କଙ୍କଡ଼ୋ ଆଉ ଗୋଟେ ପୋଟଲକେ କାଟିକରି ଏଇଟା ନୁନ୍ ହଳଦୀ ଦେଇକରି ଭାଜି ଦଉଛେଁ। ଆଉ ଏଇଟା ରାନ୍ଧୁଛେଁ ବରି ପାତଲଘଣ୍ଟା। ତାପରେ ରାନ୍ଧିଥିଲି ନେଇକେ ଡାଏଲ୍ ରାନ୍ଧିଥିଲି ଆଉ ବୋଧେ ହେଣ୍ଡୁଆ ଆଉ ଝୁରି ଭାଜି ଦେଇଥିଲି ଛୁଆମାନେ ଖାଇବାର୍ ଲାଗି। ଆମେ ତ ନାଇଁ ଖାଉ ଏଇଟା 3-4 ଦିନ। ତ ଇନ ନେଇକେ ମୁଇଁ ଅଟା ଟିକେ ଚକଟି ଦେଇଛେଁ ଆଉ ପ୍ରୀତି ଆଉ ମୁଇଁ ରୁଟି ଟିକେ ବନାମୁ, ଖାଏମୁ। ଆଉ ଆଜ୍ଞା ତ କିଛି ନାଇଁ ଖାଏ ବଏଲେ। ଆଉ ରାତିରେ ରୁଟି ଖାଏସନ୍ ନେଇକେ, ସକାଲେ ବି ରୁଟି ଦେବେ ବୋଇଲେ ନାଇଁ ଭଲ୍ ଲାଗେ ବୋଲସନ୍। ଆଉ ସତ୍ କଥା ବି ଏ, ଦୁଇ ବେଲା ରୁଟି ଖାଇଲେ ଭଲ୍ ନାଇଁ ଲାଗେ ଯେତେ ତେଲ୍ ଦେଲେ ବି। ତ ରୁଟି ବନେଇଦେଲି। ଆଉ ଏଇଟା ହଉଛେ, ଆଉ ବିଲକୁଲ ବି ନିକେ କିଛି ବି ମାନେ ରେସିପି ପତ୍ର ସେୟାର ନାଇଁ କରିପାରିନ। ମୋର୍ କପଡ଼ା ଲତା କଞ୍ଚା କଚି ଗଧା ଗୁଧି ଏନ୍ତା ସବୁ ଟାଇମ୍ ପଡ଼ିଗଲା। ଆଉ ଏଇଟା ଦ୍ୱିପହର ଟାଇମ୍ ଏ। ଆଉ ଆଜି ନିକେ ବାବୁ ଆସିଛେ, ତାଙ୍କର କୋଚିଂ ତ ଛୁଟି ନାଇଁନ, ବାକି 2-4 ଦିନ ଲାଗି ବୁଲି ଆସିଛେ। ତ ଏଇଟା ତାର୍ ଭଉଣୀ ଲାଗି ଆନି ଦେଇଛି ଏଇଟା କୁକିଜ୍ ପତର, କାଣା ଜିନିଷ୍ ପତର। ଭାଇ ଭଉଣୀ ଥିଲେ ତ ଏଇଟା ସ୍ନେହ ସମ୍ପର୍କ ଏ। କିଛି ନା କିଛି ଏନ୍ତା ମାନେ ସେ ତାର୍ ଲାଗି ଆନି ଦଉଥିବା, ସେ ତାର୍ ଲାଗି ଆନି ଦଉଥିବା, ଏଇଟା ଚାଲିଥିସି ଘରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଇହାଦେ ଟାଇମ୍ ହଉଛେ ରାତିର 9 ବାଜିଲାନ। ତ ଆଜି ନିକେ ବାବୁ ଆସିଛେ, ସେଥିର୍ଲାଗି ବୋଲିକରି ଯାଇଥିଲୁ ମା ପୁଅ ଟିକେ ଗୁଡ଼ାଦୁ ମାର୍କେଟିଂ କରବାର ଅଛେ। ତାପରେ ଗୋଟେ ଜାଗାକେ ଯାଇଥିଲୁ ଏନ୍ତା କାମେ। ଆଉ ଏଇଟା ନିକେ ଆସୁନ୍ ଆସୁନ୍ 8, 8:30 ବାଜିଗଲା। ତାପରେ ମୁଇଁ ଆରମ୍ଭ କରିଛେ ରନ୍ଧା ବଢ଼ା। ଆଉ ଆସିକି ନିକେ ବିରି ଚାଉଳ ବତୁରେଇଥିଲି, ବିରି ଚାଉଳ ବାଟିଲି, ତାପରେ ତରକାରୀ କଲି ଆଉ ରୁଟି ତାୱା ବସେଇଛେ, ରୁଟି ବି ବନାମି। ତ ମୁଇଁ ରାତିର ରେସିପି ନେଇକେ ମାନେ କେବେ ବି ଦେଇ ନି ପାରେ। ଆଜି ଟିକେ ଫ୍ରି ଲାଗୁଛେ ତ ଟିକେ ବନେଇ ପକାସି ବୋଇଲି। ଆଉ ଆମର୍ ପାଖେ ନିକେ ଗୁଡ଼ାଦୁ ମାନେ ଛୋଟ ଛୋଟ କ୍ୱାର୍ଟର ଏନ୍ତା ଅଛି, ସେନ ରହୁଛନ୍ ଫ୍ୟାମିଲି ମାନେ ନିକେ। ସେ ଛୁଆମାନଙ୍କର ଆବାଜ ସବୁବେଲେ, ମାନେ ଡାଇରେକ୍ଟ ଭଏସ୍ ଦେବ ବି ସେ ତାଙ୍କର ଆବାଜ ମାନେ ଆଉଥିସି, ଛୁଆମାନଙ୍କରଟା ରହୁଥିସନ୍ ଯେ। ଆଉ ଭଏସ୍ ଦେଲା ବେଲେ ବି ଆସି ମୁଇଁ ଅଟକି ଅଟକି ମୋତେ ଟିକେ ବହୁତ ପ୍ରୋବ୍ଲେମ୍ ହେସି। ତ କିଚେନ୍ରେ ନିକେ ପୁରା ଶୁଭ୍ସି, ଶୁଭୁଥିବା ବି ଆପଣମାନଙ୍କୁ, ଇଗ୍ନୋର କରିବେ। ତ ଆଜି ମୁଇଁ ବନେଇଛେଁ ଏଇଟା ରାତିର ଲାଗି ଆଲୁ ଆଉ ଚନା ତରକାରୀ, ଯେନ୍ ବଡ଼ ଚନା ନିକେ ଛୋଲେ, ସେଟା ମୁଇଁ ବନେଇଛେଁ। ଆଉ ଆଜ୍ଞା ପସନ୍ଦ ନି କରନ୍, ବାକି ଛୁଆମାନେ ଦୁଇ ଜଣ ଖାଏସନ୍। ତ ଟିକେ ଝୋଲ୍ କରିଦେଇଛେଁ। ଏଇଟା ନିକେ ମସଲା କରବାର୍ କଥା, ବାକି ରୁଟି ଖାଇମୁ ବୋଲିକି ଟିକେ ଝୋଲ୍ କରିଦେଇଛେଁ। ଆଉ ଝୋଲ୍ ନିକେ ଆଲୁ ଦେଇ ଦେଇଛେଁ ବେଲେ ଏଇଟା ଥଣ୍ଡା ହେଲେ ଅଣ୍ଟି ଯିବା। ଆଉ ବିରି ଚାଉଳ ବି ବାଟି ଦେଇଛେଁ। ତ ଏନ ତାୱା ବସେଇଛେଁ, ରୁଟି ବନାମି ଇହାଦେ। ତ ଏଇଟା ରୁଟି ବେଲି ବେଲି ନେକେ ଇନ ତିନି ମାଇ ପିଲା ଇନ ଠିଆ ହେଇକରି କଥା ଲାଗି ଲାଗି ମୋର୍ ରୁଟି ବେଲା ବି ସରିଗଲା। ଆଉ ଏକଲା ନିକେ ଗୋଟେ ତୁନମୁନ ଲାଗ୍ସି ଦେଖିବେ। ଆଉ ଛୁଆମାନେ ଥିଲେ ଆଉ ବାବୁ ଥିଲେ ନିକେ ସବୁବେଲେ ମାନେ ଇଆଡ଼ୁ ସିଆଡ଼ୁ କଥା ମାନେ କହୁଥିସି, ବହୁତ ହି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଶୁନି ଶୁନି ହୁଙ୍କାର ଦେଇ ଦେଇ ମୋର୍ ରୁଟି ବନା ବି ଚାଲିଛେ, ତାର୍ କଥା ବି ଶୁଣୁଛେଁ। ତିନି ଜଣ ଏନ ଠିଆ ହେଇକରି କରୁଛୁଁ। ଆଉ ଏଇଟା ସାଧା ରୁଟି ଗୁଡ଼ାଦୁ ବନାଲି, ଆଉ ପ୍ରୀତି ଲାଗି ନିକେ ଗୋଟେ ଚିନି ରୁଟି ବନେଇଦେଲି ଆଉ ଗୋଟେ ତେଲ ଦିଆ ରୁଟି ବନେଇ ଦେଇଛେଁ। ଆଉ ଭାତ ବି ଅଛି, ତ ଭାତଟା ମୁଇଁ ଖାଇଦେମି। ଆଉ ରାତିର ଖାନା ନେଇକେ ଏନ୍ତା ହିଁ ଇଏ, ମାନେ କେବେ ରୁଟି ବନାଲେ କେବେ ନାଇଁ ବି ବନେ। ସକାଳର ଭାତ ଟିକେ ଥିଲେ ଆମେ ଖାଇଦେସୁଁ, ଆଜ୍ଞା ଜାଣା ବି ଖାଇଦେସନ୍। କେନ୍ ଚକେଲ ଚୁକଲା ବିରି ଚାଉଲ ବାଟଲାଟା ଥିଲେ ବି ବନେଇଦେସି। କେତେବେଲେ ମାନେ କେନ୍ ଗୁରସ୍ ମୁଢ଼ି ବି, ମାନେ ଏନ୍ତା ମାନେ କିଛି ବି ଡିମାଣ୍ଡ ନେଇ ରାତି। ସକାଲେ ଯେନ୍ ଟିକେ ଯାହା ବି ଖାଏସୁଁ। ଆଉ ଇହାଦେ ନିକେ ସବୁ ଖାନା ମାନେ କମିଗଲାନ। ଆଉ ହେନ୍ତା ହିଁ ବର୍ଷା ଦିନ ବି ଦେଖୁନ୍ ମେଘ ବାଦଲ କରିଛେ। ଆଉ ବର୍ଷା କଲେ ମାନେ ବର୍ଷା ଦିନେ ତ ବିଲକୁଲ ରାତି ଭୋକ୍ ହିଁ ନାଇଁ ଲାଗେ। ଆଉ ହେଭି ଖାନା ଟିକେ ଖାଇଦେବେ କି ଟିଫିନ୍ ପତ୍ର ଟିକେ ସନ୍ଧ୍ୟାରେ କରିଦେବେ, ବିଲକୁଲ ବି ଖାଇବାର୍କେ ଇଚ୍ଛା ନାଇଁ ଲାଗେ ଶୀତ ଦିନେ। ଆଉ ବର୍ଷା ଦିନେ, ଖରା ଦିନେ ଟିକେ ଭୋକ ଭୋକା ଲାଗ୍ସି। ତ ଏଇଟା ଦେଇଛେଁ ଚିନି ରୁଟି। ଆଉ ଏଇଟା ଯେନ୍ତା ଆଲୁ ପରଟା କରସନ୍ ନିକେ, ହେନ୍ତା ମୁଇଁ ଚିନି ଭରି ଦେସି। ବାକି ଦୁଇ ତିନିଟା ରୁଟି ବନାବି ନେଇକେ ମାନେ 3-4 ଚାମଚ ଚିନି। ଏତେ ଚିନି ଖାଇବାଟା ବି ଭଲ୍ ନୁହେଁ ସେ, ଖାଲି ମୁହଁ ଟେଷ୍ଟ ଲାଗି କେବେ କେବେ ମଝିରେ ଏନ୍ତା ଗୁଟେ କରିଦେସି, ଆଉ ଦୁଇଟା ତିନିଟା ବି ନାଇଁ ବନେ। ତ ଏନ ମୋର୍ ରୁଟି ବନାଟା ସରିଗଲା। ଇହାଦେ ଟାଇମ୍ ହେଲାନ କେ ରାତିର 9 ବାଜିଲାନ। ତ ଏଇଟା ନିକେ ବହୁତ ଦିନ ଏଇଟା ଚାରି ମାଇ ପିଲା ଭେଟ ପଡ଼ିଛୁଁ ଆଜି। ଆଉ ବାବୁ ନିକେ ଏଇଟା ବିଲକୁଲ ତ ନାଇଁ ଆଏବାର୍, କିନ୍ତୁ 6 ମାସ 4 ମାସ ବୋଧେ ଆସୁଛେ ଥରେ ଅଧେ। 2-4 ଦିନ ତାର ରହିକରି ପଲଉଛେ, ଟାଇମ୍ ବି ନାଇଁ ହଉଛେ ତାର୍ ପଢ଼ାଶୁଣା ଲାଗି, ଏକ୍ଜାମ୍ ପତର୍ ଅଛି ସେଥିର୍ଲାଗି ବୋଲିକି। ତ ଏଇଟା ପଢ଼ାର ଚାକିରି ନୌକରିର ସବୁ ଡିସ୍କସ୍ ଚାଲିଥିଲା। ତ କଥାବାର୍ତ୍ତା ହଉଛୁଁ, ତାପରେ କହେଲା କି ଯେ ତେଲ୍ ଟିକେ ଲଗେଇଦେମି ବୋଲିକରି। ତ ଏଇଟା ଲଗେଇ ଦଉଛି ତାର୍ ବାପାକେ ତେଲ୍। ଆଉ ଏଇ ଜିନିଷ୍ ମାନେ ନିକେ ତାର୍ ଛୋଟ୍ ଦିନୁ ଇ ଅଭ୍ୟାସଟା ଅଛି ତେଲ୍ ମଖାଟା। କାଁ ହେଲେ କି ମୁଇଁ ଯେତେବେଲେ ନିକେ ମାନେ ମୋର୍ ଶାଶୁ ଶ୍ୱଶୁର ଥିଲେ କି ମୋର୍ ମାନେ ବାପା ମା' ବି, ମୁଇଁ ସମସ୍ତଙ୍କୁ ଏନ୍ତା ତେଲ୍ ଲଗଉଥିଲି। ତ ସେ ସବୁବେଲେ ମୋର୍ ପାଖରେ ରହିକରି ଜିନିଷ୍ ମାନେ ମୋର୍ନୁ ଶିଖି ଯାଇଛେ। ଆଉ ମୋର୍ ମାନେ ଯେନ୍ତା କଥାବାର୍ତ୍ତା କି ଲୋକର୍ନ ମିଶବାର୍ ବୁଲବାର୍ ଯାହା ବି ହଉ, ମତେ ଲାଗ୍ସି ମୋର୍ ନେଚର୍ଟା ତାର୍ ପାଖେ ଅଛି ବୋଲି ଲାଗ୍ସି ମତେ। ତ ଇ ଜିନିଷ୍ ମାନେ ନିକେ ଶିଖିଛେ। ଆଉ ସବୁବେଲେ ବି ଆଜ୍ ନୁହେଁ, ସେ ସବୁବେଲେ ଏନ୍ତା ଲଗାସି, ଆମକୁ ବାପା ମାଁ ମାନକେ ଲଗାସି ବି, ଆଉ ତାର୍ ଦାଦା ମାମାକେ ବି ଲଗଉଥିଲା। କି କେତେବେଲେ ନିକେ ଦେହ ମୁଡ଼୍ ମାନେ ଖରାପ୍ ଲାଗା, ଜର୍ ଜୁରା ବି ହେବା ନିକେ, ମାନେ କହେବାର୍ କେ ନି ପଡ଼େ ଯେ ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ସୋରିଷ ତେଲ୍, ଲେସୁନ୍, ତାପରେ ତୁଳସୀ ପତର୍ ମାନେ ବତେଇ ବଲସି କାଣା କରସନ୍ ବୋଲିକରି, ଆଉ ସେଟା ନିଜେ ଗରମ୍ କର୍ବା, ନିଜେ ମାନେ ଲଗେଇଦେବା, ଏତ୍କି ବି ସେବା କର୍ସି। ମାନେ ହେତ୍କି ଭଲ୍ ଏ କି ନିଜର୍ ପାଖେ ଦେଖୁନ୍ ଇହାଦେ କେହି ନାଇଁନ। ଆଉ କେତେବେଲେ ସେ ନିଜର୍ ମା ବାପା ପହଞ୍ଚିବେ, କାଣା କରବେ, ମାନେ ଦେହ ପା ଖରାପ୍ ହେଲା କାଣା ବେଲେ ସବୁ ଏତ୍କି ମାନେ ସେବା କର୍ସି, ଜିନିଷ୍ଟା ମତେ ବହୁତ୍ ହି ଭଲ୍ ଲାଗ୍ସି। ଆଉ ଛୁଆମାନକେ ନେଇକେଁ ଶିକ୍ଷା ସାଙ୍ଗେ ସାଙ୍ଗେ ମାନେ ସଂସ୍କାର ବି ବହୁତ ହି ଜରୁରୀ ଏ। ତ ଆମେ ଯେନ୍ତା ସଂସ୍କାରରେ ବଢ଼ାମା, ଛୁଆମାନେ ହେନ୍ତା ହିଁ ବଢ଼ବେ। ଆଉ ବେଶୀ କରି ନେଇକେଁ ଡିପେଣ୍ଡ କରୁଛେ ମା' ମାନଙ୍କର୍ ଉପରେ। ଆଉ କାଁ ହେଲେ କି ଛୁଆମାନେ ସବୁବେଲେ ପ୍ରାୟ ଟାଇମ୍ ମା' ମାନଙ୍କର୍ ସାଙ୍ଗେ ହିଁ ରହୁଛନ୍। ଆଉ ବାପାମାନେ କାଣା, ଯାହାର ବାପାମାନେ ଚାକିରି କରୁଛନ୍, ଅଫିସ୍ ଡ୍ୟୁଟି, ଯିଏ ବିଜନେସ୍ କରୁଛେ ବାହାରେ ସବୁବେଲେ, ବେଲେ ଛୁଆମାନେ ବାପାମାନଙ୍କର୍ ସାଙ୍ଗେ ଏତେ ଟାଇମ୍ ସ୍ପେଣ୍ଡ କରି ନାଇଁ ପାରନ୍। ବାକି ମା' ମାନଙ୍କର୍ ସାଙ୍ଗେ ସବୁବେଲେ ଛୁଆମାନେ ଅଛନ୍। ତ ମା' ମାନେ ଯେନ୍ଟା କରବେ, ଭୁଲ୍ କରୁନ୍ କି ଠିକ୍ କରୁନ୍ କି ଯେନ୍ କାମ୍ କବାର୍ ବି ଯାହା ବି କରୁନ୍ ନିକେ, ଛୁଆମାନେ ଅନୁସରଣ କରୁଥିସନ୍, ସେ ଜିନିଷ୍ଟାକେ ଦେଖିବେ। ଆଉ ଛୁଆମାନଙ୍କର୍ ମାଇଣ୍ଡଟା ନିକେ ବହୁତ ଆକ୍ଟିଭ୍ ଥିସି, ତ ମାନେ ଫଟାକ୍ କିନା ତାକର୍ ମାଇଣ୍ଡରେ ରହିଆସି ସେ ଜିନିଷ୍ଟା। ତ ସେଥିର୍ଲାଗି ବୋଲିକରି ଯେତେବେଲେ ଛୋଟ୍ ଛୁଆମାନେ ଥିସନ୍ ନିକେ, ବିଲକୁଲ୍ ଛୁଆମାନଙ୍କର୍ ସାମ୍ନାନ କିଛି ବି ଭୁଲ୍ ନାଇଁ କହେବେ କି ଭୁଲ୍ ମାନେ କଥାବାର୍ତ୍ତା ଯାହା ବି ହଉ କି କେନ୍ କାମ୍ କବାର୍ କିଛି ବି ନି କରବେ, ଯେନ୍ଟା କି ଛୁଆମାନଙ୍କର୍ ଉପରେ ଖରାପ ପ୍ରଭାବ ପଡ଼ବା। ତ ହେନ୍ତା ମାନେ ମୋର୍ ଛୁଆମାନେ ନିକେ ମୋର୍ ପାଖେ ସବୁବେଲେ ରହୁଥିଲେ, କେତେବେଲେ ମାନେ ବାହାରକେ ବି ନାଇଁ ବାହାରୁଥାଇ। ତ ମୁଇଁ ଯେନ୍ତା ଯେନ୍ତା ମାନେ କରିଛେଁ କି ଯେନ୍ କାମ୍ ମାନେ ବି କରିଛେଁ, ଯେନ୍ ଜିନିଷ୍ ମାନେ ବି କରିଛେଁ, ତ କିଛି ତ ଶିଖି ପାରିଛନ୍। ତ ଏନ୍ତା ଛୁଆମାନକେ ନେଇକେଁ ମାନେ ଭଲ୍ ଭଲ୍ ଶିକ୍ଷା ଦେବାର୍ କଥା, ଯେନ୍ଟା କି ସେ ପ୍ରଭାବ ନେଇକେଁ ଅଲଗା ଲୋକର୍ ଉପରେ ନାଇଁ ପଡ଼େ, ନିଜର୍ ଉପରେ ହିଁ ପଡ଼୍ସି। ତ ହେନ୍ତା କଥା ମାନେ ଛୁଆମାନକେ ଭଲ୍ ଶିକ୍ଷା, ଭଲ୍ ସଂସ୍କାର ଦେବାର୍ କଥା। ଆଉ ଇ ଜିନିଷ୍ ମାନେ ବେଶୀ କରି ମା' ଉପରେ ନିର୍ଭର କରୁଛେ। ତ ଏଇଟା ମତେ ବି ତେଲ୍ ଲଗେଇ ଦଉଛେ। ଆଉ ମୁଇଁ ନାଇଁ ବୋଲିକରି କହୁଥିଲି, ବାକି ନିକେ ମୋର୍ ଗୋଡ଼ ତ ବହୁତ ଦରଦ ହଉଥିଲା, ହସ୍ପିଟାଲ ଯିମି ବୋଲିକରି ଭାବୁଥିଲି ଥଣ୍ଡାରୁ କି କାଣା ଯେ। ବାକି ମାନେ ଏତେ ଛୋଟ୍ ଛୋଟ୍ କାମ୍ ଥିନ୍ ବି ହସ୍ପିଟାଲ ଯିବାରଟା ଭଲ୍ ନୁହେଁସେ। ମେଡ଼ିସିନ୍ ପତର୍ କେତେ ଖାଇବେ, ଏଇଟା ବୋଧେ ଥଣ୍ଡାରୁ ଏ। ତ ଇଟା ନିକେ ହାତ୍ ବି ଇଟା କେତେ ଦିନ ଇଟା ଟିକେ ମାନେ ଭିତରଟା ଟିକେ ମଲ୍ ମଲ୍ କରୁଛେ, ତ ହେଟା କହେଲି ବେଲେ ଏଟା ସାରି ଦଉଛେ ଟିକେ। ଆଉ ଇହାଦେ ଯଦି ଡକ୍ଟର ପାଖେ ଯିବି ନିକେ, ଇଟା ଫିଜିଓଥେରାପି କର, କାଣା କର ବୋଲିକରି ଇଟା ମାନେ କହିଦେବା। ତ ସେଥିର୍ଲାଗି ବୋଲିକରି ପହେଲା ନିଜେ ନିଜେ ସବୁ ଚିକିତ୍ସା କରବାର୍ କଥା, ତାପରେ ଡକ୍ଟର ନିକେ ଯିବାର୍ କଥା। ବେଶୀ ତ ସିରିୟସ୍ ନୁହେଁସି କି କିଛି ନୁହେଁସେ। ଆଉ ଏନ୍ତା ନର୍ମାଲ୍ ଜିନିଷ୍ ମାନକେ, ଥଣ୍ଡା ସର୍ଦି ସବୁନିକେ ବି ମେଡ଼ିସିନ୍ ପତର୍ ନାଇଁ ଖାଇବାର୍ କଥା। ଆଉ ଏଇଟା ପ୍ରୀତି ଅଛି, ପ୍ରୀତିକେ ଆନ୍ ରଗଡ଼ି ଦେମି ବେଲା ବେଲେ କିନି, ସେ ବେଲା କି ଯେ ନାଇଁ ମତେ ମୁଇଁ ରଗଡ଼ି ନୁହେଁ, ବାକି ଖାଲି ବାପା ମା'କେ ରଗଡ଼ିଛୁ ବେଲେ ଟିକେ ଖାଲି ଏଇଟା ରଗଡ଼ି ଦେ ବୋଲିକରି କହୁଥିଲା, ମାନେ ମଜାକ କରୁଥିଲା ସେ। ତ ଏନ୍ତା ସବୁ ଫ୍ୟାମିଲି ଥିଲେ ନିକେ ମାନେ ଟାଇମ୍ଟା ବିଲକୁଲ ବି ଜଣା ନି ପଡ଼େ କେତେବେଲେ କେତେ ଟାଇମ୍ ହେସି। ଆଉ ଇହାଦେ ଟାଇମ୍ ନିକେ 10:30 ବାଜିଲାନ। ତ ଏଇଟା ଖାନା ଖୁନିଟା କାଢ଼ୁଛେ, ତ ଇହାଦେ ଖାଇ ଖୁଆ ଦେମୁ। ଆଉ ତିନି ଜଣକେ ଏଇଟା ରୁଟି ଦେଇ ଦଉଛେ, ମୁଇଁ ଭାତ ଖାଇମି। ଆଉ ରୁଟି ସାଙ୍ଗେ ନେଇକେ କେନ୍ ଆଚାର ଟିକେ କି ପିଆଜ ଟିକେ ହେନ୍ତା କି ମିଠା ମୁଠି ଥିଲେ ତ ସେ ଫେଣି ଗଜା ଅଛି, ଯେ ଖାଇବେ ବେଲେ ଖାଇବେ, ନାଇହେଲେ ରୁଟି ତରକାରୀ ପିଆଜ ଫିଆଜ ଖାଇବେ। ଆଉ ଇହାଦେ ନିକେ ଯେ ଯେନ ଥିସନ୍, ମୁଇଁ ରାତ୍ରି ବେଲି କାହାକେ ନାଇଁ ଡାକେ ଖାଇବାର୍ ଲାଗି, ଯେ ଯେନ ବସିଥିବେ ସେନ୍କେ ନେଇକରି ଦେଇଦେସି। ଆଉ ରୁଟି ତରକାରୀ ଟିକେ ଖାଏସନ୍, ଟ୍ରେ ଗୁଟେ ଗୁଟେ ଦେଇଦେଲେ ବି ଚଲ୍ସି। ତ ସେଥିର୍ଲାଗି ବୋଲିକରି ଯେ ବେଡ଼ରୁମ୍ ନଥିଲେ କି ମାନେ ଟିଭି ରୁମ୍ରେ ଥିବେ ବି, ଯେନ ଥିଲେ ଏଇଟା ଦେଇ ଦଉଛେ ଏନ୍ତା। ଆଉ ପ୍ରୀତି ମୁଇଁ ଏକା ସାଙ୍ଗେ ଖାଇଦେସୁଁ। ଆଉ ଇନ ବତୁରେଇଥିଲି ଯେନ୍ ବିରି ଚାଉଲ୍, ଏଇଟା ତ ବାଟି ଦେଇଛେଁ। ତାପରେ ଇନ ନୁନ୍ ସୋଡ଼ା ଟିକେ ଦେଇକରି ଏଇଟା ଫେଣ୍ଟିକରି ରଖିଦେମି ଢାଙ୍କିକରି। ତ ଏଇଟା ସଫ୍ଟ ହେଇଯିବା, ରାତି ସାରା ରହେବା, ସକାଲୁ ବନାମି ଇଟଲି। ଆଉ ଇଟଲି ବନାବାର୍ କି ନିକେ ଟିକେ ସୁବିଧା ଲାଗ୍ସି, ଆଉ ଟିକେ ମାନେ ଭଲ୍ ଖାନା ବି, ଟିକେ ଅଏଲି ବେଶୀ ନେଇସେ, ସେଥିର୍ଲାଗି ବୋଲିକରି। ତ ଏଇଟା ହଉଛେ ଆର ଦିନର ସକାଲର ଭିଡିଓ। ଆଉ ଏଇଟା ଉଠିକରି ନେଇକେ ପହେଲା ଫୁଲ୍ ତୁଲି ଯାଇଛେଁ। ଏଇଟା ମାନେ ତାଲା ତୁଲି ଖୋଲିଲି ସବୁ ଆଡ଼ର୍ ଆଉ ଫୁଲ୍ ତୁଲୁଛେଁ। ଫୁଲ୍ ଫୁଲା ଆଗେ ତୁଲିକରି ରଖିଦେମି, ତାପରେ ଗୁଡ଼ା ଧୋଇ ବାସନ ପଡ଼ିଛି, ରୁଟି ଖାଇଲାଟା ରାତି ଆଉ ନାଇଁ ମାଜିନ, 11 ବାଜିଗଲା, ସେଥିର୍ଲାଗି ବୋଲିକରି।
ତ ମଜା ଘଷା କରିଦେମି, ତାପରେ ଗଧା ପଧା କରି କରି ପଛେ ଟିଫିନ୍ଟା ବନାମି। କାଁ ହେଲେ କି ଛୁଆମାନେ ନିକେ ଇହାଦେ 8:30 9 ବଜେ ତକ୍ ନାଇଁ ଉଠନ୍। ଆଉ ସେ ଆଜ୍ଞା ତ ଉଠିକରି ତାକର୍ ଫେର୍ ପୂଜା ପାଠ କରିବେ। ମୁଇଁ ତ ପୂଜା ପାଠ କର୍ମି, ବାକି ସେ ବି ତାକର୍ କାଣା କାଣା କରବେ, ସେ ତାକର୍ ବି ଡେରି ହେସି। ତ ଏନ୍ତା କରି 8:30 9 ବାଜିଲେ ଖାଇବେ ସମସ୍ତେ। ତ ହେଥିର୍ଲାଗି ମୁଇଁ ସବୁ କାମ ସାରିକରି ଟିଫିନ୍ଟା ବନାମି। ଆଉ ଏଇଟା ବାରିଆଡ଼େ ଦେଖୁନ୍, ଫେର୍ ଜଙ୍ଗଲ ବାଗିର୍ ହେଲାନ। ଆଉ ଇନ ଦୁଇଟା ମିର୍ଚା ଗଛ ଅଛି ନିକେ, ବହୁତ ହି ସୁନ୍ଦର ମାନେ ଫୁଲ୍ ମାନେ ଫୁଟୁଛେ। ତ ଦେଖୁନ୍, ଏଇଟା ବିରି ଚାଉଲଟା ପୁରା ପୁରି ସଫ୍ଟ ହେଇଯାଇଛେ। ଆଉ ଏନ୍ତା ସଫ୍ଟ ହେଲେ ଯାକ ଇଟଲିଟା ସଫ୍ଟ ହେସି। ତ ଏଇଟା ବାସନ ପତ୍ର ଦୁଇ ଚାରିଟା ପଡ଼ିଛେ, ମାଜ୍ମି। ଏଇଟା ୱାଟର ବୋତଲ ମାନେ ଖରା ଦିନ ତ ଗଲାନ, ଏଥର ନିକେ ଏଟାକେ ସବୁ ମାନେ ରଖିଦେମୁ ଧୁଇ ଧୁଆ କରି। ଦୁଇ ଭାଇ ବହେନ ଶୁଇଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଇହାଦେ ଟାଇମ୍ ହଉଛେ 8 ବାଜିଲାନ। ତ ମୁଇଁ ଗାଧି ପାଧି କରି ପୂଜା ବି ସରିଗଲା। ତାପରେ ଇହାଦେ ବନଉଛେ ମୁଇଁ ଟିଫିନ୍। ଆଉ ଆଜି ବନାମି ନିକେ ଇଟଲି ବନାମି, ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଏନ ଗୁରସଟା ଗରମ କରିଦେଇଛେଁ। ଆଉ ଇଆଡ଼େ ଟିକେ ବନେଇଛେଁ, ସାଦା ଚା ବନେଇଛେଁ। ମତେ ସାଦା ଚା ଟିକେ ଭଲ୍ ଲାଗ୍ସି। ଆଉ ଆଜ୍ଞା ତ ପିଇଲେନ, ସେ ପୂଜା କରୁଛନ୍, ମୁଇଁ ପୂଜା ପୂଜି କରି ସାରିଲିନ। ଆଉ ଏଇଟା ପିଇମି ଚା ଟିକେ। ଆଉ ଇନ ନେଇକେ ଏଇଟା ବାଦାମ ଭାଜୁଛେଁ, ମୁଗଫଲି ମଞ୍ଜି ଆଉ ଚନାକେ ଏଇଟା ବନାମି ଚଟନି। ତ ଭାଜିକି ଥଣ୍ଡା କରିଦେଇଛେଁ, ତାପରେ ବସାମି ଇଟିଲି। ପାଏନ୍ଟା ଗରମ ହଉଥାଉ। ତ ଏଇଟା ହଉଛି ଛାଞ୍ଚ ମାନେ, ଆଉ ମୋର୍ ଏଇଟା ଅଛେ 16ଟା ମାନେ ଇଟଲି ହେସି ଥରେକେ। ତ ଏଇଟା ସେ ସିଟି ମାରବାରଟେ ମାନେ କୁକର୍ ଟାଇପ୍ର ଛାଞ୍ଚ ଏ। ତ ଏଥିରେ ନିକେ ବହୁତ ଜଲ୍ଦି ଇଟଲିଟା ହେଇଯାଏସି। ତ ଏଇଟା ପାନି ଧୁଇ ଦେଇଛେଁ ଆଉ ଟିକେ ତେଲ୍ ଦେଇକରି ଏଇଟା ମାନେ ସବୁଆଡ଼େ ଟିକେ ଲଗେଇ ଦଉଛେଁ। ତ ଏଥିରେ ନିକେ ମାନେ ପିଠଉ ଦେଲେ ବି ନାଇଁ ଲଟକେ ଇଟଲିଟା। ଆଉ ଇଟଲିର ରେସିପି ନିକେ ମୁଇଁ ତ ସେୟାର ନି କରି, ଆଉ ଯେନ୍ତା ବୁତରାସନ୍ ଆପଣମାନେ ବି ହେନ୍ତା ମୁଇଁ ବି ବୁତରାସି। ବିରି ଚାଉଲ୍ କେନ୍ଟା କେତେ ପରିମାଣ ମୁଇଁ ଅନୁମାନିକ ବି ମାନେ ବୁତରେଇ ଦେସି। ତ ପିଠଉ ତ ଫୁଲି ଯାଇଛେ, ଆଉ ଏନ୍ତା ମାନେ ଭଲ୍ କରି ପିଠଉଟା ଫୁଲଲେ ନିକେ ସଫ୍ଟ ହେସି। ଆଉ ତଲର୍ କାଞ୍ଚି ମାନକେ ନିକେ ମାନେ ପୁରା ଫୁଲ୍ ଫୁଲ୍ ନି ଦେବେ, କାଁ ହେଲେ କି ଇଟଲି ଯେତେବେଲେ ସିଝି ଯାଏସି, ମାନେ ଟିକେ ବଡ଼୍ ବଡ଼୍ ହେଇଯାଏସି ନିକେ, ସେଟା ଉପରେ ଲାଗିଯାଏସି। ସେଥିର୍ଲାଗି ବୋଲିକରି ମାନେ ତଲର୍ ଛାଞ୍ଚ ମାନକେ ଟିକେ କମ୍ କମ୍ ଦେବେ, ଯେନ୍ତାକି ଉପର ଛାଞ୍ଚରେ ନାଇଁ ଲଟକିବା। ଆଉ କମ୍ କମ୍ ଦେଲେ ବି ନିକେ ଇଟଲି ମାନେ ବହୁତ ସୁନ୍ଦର ସୁନ୍ଦର ହେସି, ବେଶୀ ମୋଟା ମୋଟା ବି ନି ହୁଏ, ପତଲା ପତଲା ହେଇକରି ନିକେ ବହୁତ ମାନେ ସଫ୍ଟ ହେଇକରି ଭଲ୍ ହେସି, ଯେନ୍ତାକି ଦୁକାନର ଇଟଲି ବାଗି। ଆଉ ବେଶୀ ମୋଟା କରି ମାନେ ପିଠଉ କରିଦେବେ ଆଉ ହେନ୍ତା ଦେଇଦେବେ ନିକେ ପୁରା ପିଠା ପିଠା ବାଗି ହେସି, ଭଲ୍ ଇଟଲି ବାଗି ନାଇଁ ଲାଗେ ସେଟା ସଫ୍ଟ ହେଲେ ବି। ତ ପାଏନ୍ ଫୁଟିଗଲାନ, ତାପରେ ଏନ ଦେଇଦେମି ଇଟଲି ଯେତ୍କି ମାନେ ବସେଇଦେମି ଆଉ ଢକନ୍ ଲଗେଇଦେମି। ଏଇଟା ନିକେ ମାନେ ହାଇ ଫ୍ଲେମ୍ କରିଦେବେ ବୋଲେ ସାଙ୍ଗେ ସାଙ୍ଗେ ସିଟି ମାରିଦେସି। ବାକି ମୁଇଁ ହାଇ ଫ୍ଲେମ୍ କରିକି ଟିକେ ଲୋ କରିଦେସି, କାଁ ହେଲେ ସିଟି ମାରିଲେ ବି ଆଉ ଟିକେ ସିଝିବା ବୋଲିକରି। ଆଉ ଏଇଟା ମୁଗଫଲି ଆଉ ଯେନ୍ ଚନା ଦୁଇଟାକେ ମାନେ ଏଇଟା ଟିକେ ଚୁପା ଛଡ଼େଇ ଦଉଛେଁ। ଆଉ ଏଇଟା ପାଛ୍ରି କରି ଗ୍ରାଇଣ୍ଡର ଦେଇଦେମି। ତାପରେ ଏନ ଟିକେ ମେର୍ସିଙ୍ଗା ପତର୍ ଆଉ ଅଦା, କଞ୍ଚା ମିର୍ଚା ଆଉ ଦୁଇ କଲି ଲେସୁନ୍। ଲେସୁନ୍ ଯେନ୍ ମାନେ ଖାଏସନ୍ ଦେବେ, ନିହେଲେ ନାଇଁ। ମତେ ଲେସୁନ୍ର ବାସ୍ନା ଟିକେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଲେସୁନ୍ ଦେସି। ତ ଏଇଟା ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି ଏଇଟା। ଆଉ ଏଇଟା ଯେତ୍କି ମୋଟା ପତଲା କରବେ, ସେଟା ଆପଣମାନେ ଯେନ୍ତା ଖାଏସନ୍ ସେନ୍ତା ବନାବେ, ସେ ହିସାବେ ପାଏନ୍ ଦେବେ। ଆଉ ନୁନ୍ ଦେଇକରି ନିକେ ତାପରେ ମେର୍ସିଙ୍ଗା ପତର୍, ପଞ୍ଚ ଫୁଟନ୍, ମିର୍ଚା ଦେଇକରି ପଝି ଦେଇଛେଁ। ଆଉ ଇଆଡ଼େ ଇଟଲି ବି ହେଇଗଲାନ। ତ ଇଟଲି ହେଇସାରିଲା ପରେ ନିକେ ସାଙ୍ଗେ ସାଙ୍ଗେ ନାଇଁ କାଢ଼ବେ, ସବୁ ଭାଙ୍ଗି ଯାଏସି। ତ ଏଇଟା ଟିକେ ଥଣ୍ଡା ହେବାର୍କେ ଛାଡ଼ିଦେବେ। ତାପରେ ଏଇଟା ଗୋଟେ ଚାମଚ ଗୋଟେ ଥିନ୍ କାଢ଼ବେ। ଇଟଲି ତ ପ୍ରାୟ ସମସ୍ତଙ୍କର ଘରେ ବନଉଛନ୍ ଆଉ ସମସ୍ତେ ଜାନିଛନ୍ ବି। ବାକି ମାନେ କିଏ କେନ୍ତା ବନାସନ୍ କାଣା, ସମସ୍ତଙ୍କର ଗୋଟେ ଅଲଗା ଅଲଗା ତରିକା ଥିସି। ତ ଏଇଟା କେକ୍ଟା ବସେଇ ଦେଇଛେଁ, ଆଉ ଏଇଟା ନିକେ ମାନେ ମିଡ଼ିୟମ୍ ଆଞ୍ଚରେ ବସେଇ ଦେଇଛେଁ, ଆଉ ମାନେ ପୁରା ଫୁଲ୍ ହେଇଗଲାନ। ଆଜକା ଟିକେ ବେଶୀ ଦେଇଛେ, କେତେ ଟାଇମ୍ ଲାଗ୍ବା ଯେ। ଆଉ ଏଇଟା ଥିଲା ଆଜିର ଟିଫିନ୍, ରୁଟି, ତରକାରୀ ଆଉ ଇଟଲି ଚଟନି। ରୁଟିଟା ମତେ ଭଲ୍ ଲାଗ୍ସି ରାତିରଟା। ତ ଇନ କେକ୍ ବି ହେଇଗଲାନ। ଏଇ ଟିକେ ନିକେ ବେଶୀ ଟାଇମ୍ ନେଲା, ବୋଧେ 1.5 ଘଣ୍ଟା 2 ଘଣ୍ଟା ତକ୍ ମୁଇଁ ମାନେ ବସିଛେଁ। ଆଉ ମିଡ଼ିୟମ୍ ଆଞ୍ଚରେ ବସେଇଥିଲି, ସେଥିର୍ଲାଗି ବୋଲିକରି। ଆଉ ବେଶୀ ଟିକେ ହାଇ କରିଦେବେ ନିକେ ପୋଡ଼ିଯିବା। ତ ସେଥିର୍ଲାଗି ସିମ୍ ସିମ୍ରେ ମୁଇଁ କରିଛେଁ, ମିଡ଼ିୟମ୍ ସିମ୍ କରି କରି। ତ ଇନ କେକ୍ ବି ହେଇଗଲାନ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ତ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫିର୍ ମିଲମା ଆଉ ଗୋଟେ ବ୍ଲଗ୍ରେ।